Good morning Odisha. ଆଜି 10 ଡିସେମ୍ବର ରବିବାରର 10ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଦେଶ ଓ ବିଦେଶର ମୁଖ୍ୟ ଖବର ଆପଣଙ୍କ ପାଇଁ ନେଇକି ଆସିଛି ବଛା ବଛା। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
4 ମାସରେ ପ୍ରଥମ ଥର 600 ମିଲିୟନ ଡଲାର ଟପିଲା ବିଦେଶୀ ମୁଦ୍ରା ଭଣ୍ଡାର। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଡିସେମ୍ବର ବଢ଼ି 404 ବିଲିୟନ ଡଲାର ହୋଇଛି। 4 ମାସରେ ପ୍ରଥମ ଥର ବିଦେଶୀ ମୁଦ୍ରା ଭଣ୍ଡାର 600 ବିଲିୟନ ଡଲାର ଟପିଛି। ଏହା ପୂର୍ବରୁ ଚଳିତ ବର୍ଷ ଅଗଷ୍ଟ 11ରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 600 ମିଲିୟନ ଡଲାର ଉପରେ ରହିଥିଲା। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆସୁଛି ଲଘୁଚାପ, 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ସୂଚନା ମିଳିଛି। ନିକଟରେ ସାମୁଦ୍ରିକ ଝଡ଼ ମିଗଜମ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଆରବ ସାଗର ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁମାନେ, ଆୟୁଷ୍ମାନ କାର୍ଡ ସହିତ ଆପଣ କେଉଁଠାରେ ମାଗଣା ଚିକିତ୍ସା କରାଇ ପାରିବେ ଜାଣନ୍ତୁ। ସରକାର ଅନେକ ଯୋଜନା ଆଣିଛନ୍ତି, ଯାହାର ସିଧା ଫାଇଦା ସାଧାରଣ ଲୋକକୁ ମିଳିଥାଏ। ଆର୍ଥିକ ସଙ୍କଟରେ ପୀଡ଼ିତ ଲୋକମାନେ ସେହି ଯୋଜନା ଗୁଡ଼ିକରୁ ସବୁଠାରୁ ବଡ଼ ଆରାମ ପାଆନ୍ତି। ସରକାର ଏଭଳି ଯୋଜନା ଆଣିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଏହାର ସୁବିଧା ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚିବ। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ନାମ ହେଉଛି ଆୟୁଷ୍ମାନ କାର୍ଡ ଯୋଜନା। ଏହି ଯୋଜନା ଆର୍ଥିକ ସଙ୍କଟରେ ପୀଡ଼ିତ ଲୋକଙ୍କ ପାଇଁ ଏକ ବରଦାନ ସଦୃଶ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜରେ ଚିକିତ୍ସା ପାଇପାରିବେ। ଏଭଳି ପରିସ୍ଥିତିରେ ଏହି କାର୍ଡ ମାଧ୍ୟମରେ କେଉଁ ରୋଗର ଚିକିତ୍ସା କରାଯାଇପାରିବ ଏବଂ କେଉଁଠାରେ ଚିକିତ୍ସା କରାଯାଇପାରିବ, ସେ ସମ୍ବନ୍ଧରେ ସୂଚନା ରହିବା ଉଚିତ। ଚିକିତ୍ସା କେଉଁଠି ପାଇବେ? ଯଦି ଜଣେ ଗରିବ ଲୋକଙ୍କର ଆୟୁଷ୍ମାନ କାର୍ଡ ଅଛି, ତେବେ ସେ ଦେଶରେ ସମସ୍ତ ସରକାରୀ ଡାକ୍ତରଖାନା ଏବଂ କେତେକ ତାଲିକାଭୁକ୍ତ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳତା ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇବାକୁ ସୁବିଧା ମିଳିଥାଏ। ଏଥିରେ କରୋନା, କର୍କଟ, କିଡନୀ, ହୃଦୟ, ଡେଙ୍ଗୁ, ଚିକୁନଗୁନିଆ, ନ୍ୟୁମୋନିଆ, ଡାୟାଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା, ମ୍ୟାଲେରିଆ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଏ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଏହି ଯୋଜନା ଲାଭ ମିଳିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇସ୍ରୋର ସଫଳତା, ଆଦିତ୍ୟ L1 ଉଠାଇଲେ ସୂର୍ଯ୍ୟର ପୂର୍ଣ୍ଣ ଗୋଲାକାର ଫଟୋ। ଭାରତର ପ୍ରଥମ ସନ୍ ମିଶନ ଆଦିତ୍ୟ L1 ସୂର୍ଯ୍ୟଙ୍କ ପୂର୍ଣ୍ଣ ଫଟୋ କଏଦ କରିଛି, ଯାହା ଶୁକ୍ରବାର ଦିନ ଇସ୍ରୋ ଦ୍ୱାରା ସୋସିଆଲ ମିଡିଆ ଏକ୍ସପ୍ରେସ ସେୟାର କରାଯାଇଛି। ସୂର୍ଯ୍ୟଙ୍କ ଏହି ଫଟୋ ଗୁଡ଼ିକ ଅଲ୍ଟ୍ରା ଭାୟୋଲେଟ୍ ଲେନ୍ସ ନିକଟରେ ଏହି ଫଟୋ ଉଠାଯାଇଛି। ଆଦିତ୍ୟ L1ରେ ସ୍ଥାପିତ ପୋଲାର ସୁଟ୍ ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଜରିଆରେ ସୂର୍ଯ୍ୟଙ୍କ ଫଟୋ ନିଆଯାଇଛି। ଇସ୍ରୋର ଆଦିତ୍ୟ L1 ମହାକାଶ ଯାନରେ ଥିବା solar ultraviolet imaging telescope ultraviolet ତରଙ୍ଗଦୈର୍ଘ୍ୟ ନିକଟରେ ସୂର୍ଯ୍ୟଙ୍କର ଏକ ଚମତ୍କାର ଫଟୋ କଏଦ କରାଯାଇଛି।
ଇସ୍ରୋର ଶୁକ୍ରବାର ଦିନ ସୂର୍ଯ୍ୟଙ୍କର ପ୍ରଥମ ପୂର୍ଣ୍ଣ ଡେଜ୍ ପ୍ରତିଛବି ଗୁଡ଼ିକ ସେୟାର କରି କହିଛି ଯେ ଏହି ଉଲ୍ଲେଖନୀୟ ସଫଳତା ସୌର ପର୍ଯ୍ୟବେକ୍ଷଣ ଏବଂ ଅନୁସନ୍ଧାନର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ସୂର୍ଯ୍ୟଙ୍କର ପୂର୍ଣ୍ଣ ଡେଜ୍ ପ୍ରତିଛବି ଇସ୍ରୋ ପ୍ରକାଶ କରିଛି ଯେ ଏହି ଫଟୋ ତରଙ୍ଗଦୈର୍ଘ୍ୟ 200ରୁ 400 ନାନୋମିଟର ପରିସରକୁ ଆବୃତ କରେ। ସୁଟ୍ ପୋଲାର୍ଡ ସୂର୍ଯ୍ୟଙ୍କ ଫଟୋଗ୍ରାଫିକ୍ ଏବଂ କ୍ରୋମୋସ୍ଫିୟର ବିଷୟରେ ଆଦର୍ଶ ସୂଚନା ପ୍ରଦାନ କରିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା, 148 ପଜିଟିଭ ଚିହ୍ନଟ। ସାରା ବିଶ୍ୱରେ ହଜାର ହଜାର ଲୋକଙ୍କର ମୃତ୍ୟୁର କାରଣ ସାଜିଥିବା କରୋନା ଭାଇରସ ପୁଣି ଚିନ୍ତା ବଢ଼ାଉଛି। ଶୀତଦିନ ଆରମ୍ଭ ହେବା ସହିତ ଭାରତରେ କରୋନା ଭାଇରସ ସଂକ୍ରମଣରେ ନୂଆ ମାମଲା ଦେଖାଯାଇଛି। ଭାରତରେ ପୁଣି ବୃଦ୍ଧି ପାଉଛି କରୋନା ମାମଲା। ପିଟିଆଇର ରିପୋର୍ଟ ଅନୁସାରେ ଗୋଟିଏ ଦିନରେ ଭାରତରେ 148ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛନ୍ତି। ଶନିବାର 9 ଡିସେମ୍ବର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ସକାଳ 8ଟାରେ ଅପଡେଟ୍ ହୋଇଥିବା ତଥ୍ୟ ଅନୁଯାୟୀ, ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 808କୁ ବୃଦ୍ଧି ପାଇଛି, ଯାହା ଚିନ୍ତାଜନକ। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଜୀବାଣୁ ସଂକ୍ରମଣ ମୋଟ ସଂଖ୍ୟା 4,50,02,899।
ସେହିପରି ମୃତ୍ୟୁଙ୍କ ସଂଖ୍ୟା 5,33,306କୁ ବୃଦ୍ଧି ପାଇଛି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁଦିନ ସବୁବେଳେ ଏମିତି ନ୍ୟୁଜ୍ ଅପଡେଟ୍ ଦେଖିପାରିବେ ମୋ ଚ୍ୟାନେଲରେ। ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.